ଶୁଣୁଥିବ ସୁଜ୍ଞ ଜନ ହୋ, ଏଥେ ଦେଇଣ ମନ, ଦେଇଣ ମନ ହୋ ସୁଜନେ, ଏଥେ ଦେଇଣ ମନ। ଶୁଣୁଥିବ ସୁଜ୍ଞ ଜନ ହୋ, ଏଥେ ଦେଇଣ ମନ, ଦେଇଣ ମନ ହୋ ସୁଜନେ, ଏଥେ ଦେଇଣ। ଯୀଶୁଙ୍କର ଜନ୍ମ ଗାଥା କରିବି ମୁଁ ଗାୟନ। ଯୀଶୁଙ୍କର ଜନ୍ମ ଗାଥା ମୁଁ କରିବି ଗାୟନ। ଯୀଶୁଙ୍କର ଜନ୍ମ ମୁଁ କରିବି ଗାୟନ। ଯୀଶୁଙ୍କର ଜନ୍ମ ଗାଥା ମୁଁ କରିବି। କେଉଁ ପ୍ରକାର ସେ ପ୍ରଭୁ ସଦା ଜନ୍ମ ହେଲେ, ଜନ୍ମ ହେଲେ ସୁଜନେ, ସେ ତ ଜନ୍ମ ହେଲେ, ଜନ୍ମ ହେଲେ, ସେ ତ ଜନ୍ମ ହେଲେ, ଜନ୍ମ ହେଲେ ସୁଜନେ, ସେ ତ ଜନ୍ମ ହେଲେ। ମାତା ମରିୟମ ଗର୍ଭରୁ ସେ ତ ଜନ୍ମ ହେଲେ, ମାତା ମରିୟମ ଗର୍ଭରୁ ସେ ତ ଜନ୍ମ ହେଲେ, ଜନ୍ମ ହେଲେ ସୁଜନେ, ସେ ତ ଜନ୍ମ ହେଲେ, ଜନ୍ମ ହେଲେ ସୁଜନେ। ପ୍ରଳୟ ବାବୁ, ଟିକେ ଶୁଣିବାକୁ ପଡ଼ିବ।
ଆଚ୍ଛା।
ଯେ ମାତା ହେଲେ ମରିୟମ, ସେ କୁମାରୀ ଗର୍ଭରୁ କିପରି ଜନ୍ମଗ୍ରହଣ କରିବେ?
ଆଚ୍ଛା। ବେଶ।
ହାୟ, ପବିତ୍ର ଆତ୍ମା ମନରେ ସେ ତ ବିଚାର କଲେ, ବିଚାର କଲେ ସୁଜନେ, ସେ ତ ବିଚାର କଲେ, ବିଚାର କଲେ ସୁଜନେ, ସେ ତ ବିଚାର କଲେ, ବିଚାର କଲେ ସୁଜନେ, ସେ ତ ବିଚାର କଲେ। କୁମାରୀ ଗର୍ଭରେ ମନ କରିଲେ, କୁମାରୀ ଗର୍ଭକୁ ସେ ତ ଆଶୀର୍ବାଦ କରିଲେ, କୁମାରୀ ଗର୍ଭକୁ ସହିତ ଆଶୀର୍ବାଦ କରିଲେ, କୁମାରୀ ଗର୍ଭକୁ ସହିତ ଆଶୀର୍ବାଦ କରିଲେ। ଯୋସେଫ ବୋଲି କୁମାର ଥିଲେ, ତାଙ୍କ ପାଇଁ ମରିୟମର ନିର୍ବନ୍ଧ ସରିଥିଲା।
ଆଚ୍ଛା।
କିନ୍ତୁ ଜାଣିପାରିଲେ, ଆରେ ମୋ ମରିୟମ ଗର୍ଭରେ ସନ୍ତତ ଅଛି ଏକ ଜାଣିଲେ, ଏକ ଜାଣିଲେ ସୁଜନେ, ସେ ତ ଏକ ଜାଣିଲେ, ଜାଣିଲେ ସୁଜନେ, ସେ ତ ଏକ ଜାଣିଲେ, ଏକ ଜାଣିଲେ ସୁଜନେ, ସେ ତ ଏକ ଜାଣିଲେ।
ଆଚ୍ଛା।
ଯେତେବେଳେ ସେ ଜାଣିଲେ ଯେ କୁମାରୀ ଗର୍ଭରେ ଗୋଟେ ଛୋଟ ମାନେ ଶିଶୁ ବଢୁଛି, ଆଁ?
ଆଚ୍ଛା। ଆଚ୍ଛା। ଆଚ୍ଛା।
ତାଙ୍କ ମନରେ ବିଚାର କଲେ।
କଣ ବିଚାର କଲେ?
ସେ ବିଚାର କଲେ କଣ?
କଣ?
ଆରେ ନ ହେବି ମୁଁ ବାହା ମରିୟମ ହୁଏ ମହିଳା ମହା। ଆରେ ଏହି କଥା ଗୋଟି ଭାବନ୍ତି ସେହି କୁମାର ଏକା, କୁମାର ଏକା ହୋ ସୁଜନେ, ସେ ତ କୁମାର ଏକା, କୁମାର ଏକା ହୋ ସୁଜନେ, ସେ ତ କୁମାର ଏକା। ତାପରେ ସେ ବାହା ହେବା ପାଇଁ ସେ ନିଷ୍ପତ୍ତି ବଦଳେଇ ଦେଇଥିଲେ।
ଆଚ୍ଛା। ଇଏ।
ନାଇଁ କାଁ?
ହଁ।
ସେ କୁମାରୀ ଗର୍ଭରେ ଯେହେତୁ ଗୋଟେ ଶିଶୁ ବଢୁଛି, ମୁଁ ଆଉ ବାହା ହେବିନି ବୋଲି ସେ ମନରେ ବିଚାର କଲେ।
ଇଏ।
କିନ୍ତୁ ଏ ସମୟରେ କଣ ହେଇଛି?
କଣ ହେଇଛି?
ତ ଆସି ଶୂନ୍ୟ ମାର୍ଗରେ ସେ ବହିଲା ଏ କଥା ଶୁଣ, ହରି ମନ ବହିଲା ଏ କଥା ଶୁଣ, ବହିଲା ଏ କଥା ଶୁଣ, ସାଧୁ ଜନ ବହିଲା ଏ କଥା ଜାଣ, ବହିଲା ଏ କଥା ଶୁଣ, ସାଧୁ ଜନ ବହିଲା ଏ କଥା ଜାଣ, ସୁଜନ ବହିଲା। ତାପରେ ସ୍ୱର୍ଗର ଦୂତ ଆସିଲେ, ସେ କହିଲେ କଣ ଯେ ମରିୟମ ଗର୍ଭରେ ଯେ ଶିଶୁଟା ବଢୁଛି, ସେ ହେଲେ ପବିତ୍ର ଆତ୍ମା।
ଆଚ୍ଛା। ଆମେନ୍, ଆମେନ୍।
ତେଣୁ ତୁମେ ତାକୁ ସ୍ୱାଦରେ ଗ୍ରହଣ କର। ହଁ, ତେଣୁ ହେ ଆନନ୍ଦ ହୋଇଲା ଯୋସେଫ ଶୁଣି ଯେ ସ୍ୱର୍ଗଦୂତଙ୍କର ବାଣୀ, ଆହ ସ୍ୱର୍ଗଦୂତଙ୍କର ବାଣୀ, ସ୍ୱର୍ଗଦୂତଙ୍କର ବାଣୀ ହୋ ସୁଜନ, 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 ସ୍ୱର୍ଗଦୂତଙ୍କର ବାଣୀ।
ହଁ। ହଁ। ବୋଲ ବୋଲ। ଏ। ବୋଲ ବୋଲ।
ତାପରେ ସ୍ୱାଦରେ ଗ୍ରହଣ କଲେ।
ଆଚ୍ଛା।
ତାପରେ କଣ ହେଇଛି?
କଣ ହେଇଛି?
ଯେ ଯୋସେଫ ଗୋଟେ କଣ୍ଡିସନ ରଖିଲେ ଯେ ଶିଶୁପୁତ୍ର ନାଇଁ ଜନ୍ମ ହବାର ତ ସେ କୌଣସି ସମ୍ପର୍କ ରଖିବେ ନାହିଁ।
ଆଚ୍ଛା।
ଆରେ ଧୀରେ ଧୀରେ କରି ଚାଲିଲା ସଂସାର, ଧୀରେ ଧୀରେ କରି ସୁଜନ, ଧୀରେ ଧୀରେ କରି ଶୁଣ, ଧୀରେ ଧୀରେ କରି ଶୁଣ ସୁଜନ, ଧୀରେ ଧୀରେ କରି ଶୁଣ, ଧୀରେ ଧୀରେ କରି ଶୁଣ ସୁଜନ, ଧୀରେ ଧୀରେ କରି ଶୁଣ, ଧୀରେ ଧୀରେ କରି ଶୁଣ ସୁଜନ, ଧୀରେ ଧୀରେ କରି ଶୁଣ, ଧୀରେ ଧୀରେ କରି ଶୁଣ ସୁଜନ, ଧୀରେ ଧୀରେ କରି ଶୁଣ, ଧୀରେ ଧୀରେ କରି ଶୁଣ ସୁଜନ, ଧୀରେ ଧୀରେ କରି ଶୁଣ। ତାପରେ ସଂସାରଟି ଧୀରେ ଧୀରେ ଗତି କରୁଛି।
ଆଚ୍ଛା, ଆଚ୍ଛା।
ଏଇ ସମୟରେ କଣ ହେଇଛି?
କଣ ହେଇଛି?
ଯେ ହେରୋଦ ରାଜ୍ୟରେ ଗୋଟେ ଜଣଗଣନା କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଆଚ୍ଛା।
ସେଇ ଜଣଗଣନା କାର୍ଯ୍ୟରେ ରାଜା ନିର୍ଦ୍ଦେଶ କଲେ, ଯିଏ ଯେଉଁଠି ଥାନ୍ତୁ ସେ ଆସିକି ନିଜ ରାଜ୍ୟରେ ପଞ୍ଜୀକୃତ କରନ୍ତୁ ନିଜ ନାଁ।
ଠିକ, ଠିକ। ଆଚ୍ଛା, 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 ଆଚ୍ଛା।
ତେଣୁ ଯୋସେଫ ଏବଂ ଆମର ସରି ମରିୟମ ଇଏ ମଧ୍ୟ ଆସିଛନ୍ତି।
ମରିୟମ।
ସେ କେମିତିକି ଆଇଲେ? ବେଥଲିୟମକୁ ଆଇଲେ।
ଆଚ୍ଛା, ଆଚ୍ଛା।
ବେଥଲିୟମ ଏନେ ଗୋଟେ କଥା ଉଙ୍କି ମାରେ, ଯେନ୍ ପବିତ୍ର ଆତ୍ମାଟି ଜାଗା ପାଇଛନ୍ତି, ଯାହାକି ସଦାପ୍ରଭୁ। ଏତେ ଜାଗା ଥିଲା, ସେ ଚାହିଁଥିଲେ ରାଜାର ଘରେ ରହିପାରିଥାନ୍ତେ, 32 ବିଲ୍ଡିଂରେ ରହିପାରନ୍ତେ, କିନ୍ତୁ ଉଙ୍କି ମାରେ ଗୋଟେ ଗାଈ ଗୁହାଳ ସେ କେନ୍ତା କି ଜନ୍ମ ନେଲେ?
ବେଶ। ଆଚ୍ଛା। ଏ ହେ।
ଆଚ୍ଛା।
ହଁ, ନାଇଁ କାଏଁ? ହଁ, ସେ ଗୋଟେ ଗାଈ ଗୁହାଳରେ ଜନ୍ମ ନେଇଛନ୍।
ହଁ। ଆଚ୍ଛା।
କାହିଁକି? ସେ ଚାହିଁଥିଲେ କିଛି ବିଲ୍ଡିଂ ଘରେ ଜନ୍ମ ନେଇथे, କିନ୍ତୁ
ଆଚ୍ଛା।
ଯେହେତୁ ରାଜାର ଘରେ ଥିଲେ, ଯେହେତୁ ରାଜାର ଘରେ ଥିଲେ, ସେ ତ ଏଗଡ଼ା ଯେନ୍ ଚାଲିଲେ ଆମର ଯେନ୍ ପଲଙ୍କ କେନ୍ ଦିବାନା ପଲଙ୍କରେ ବି ଶୋଇ ପାରିଥାନ୍ତେ।
ଗାଈ ରାଜାର ଘରେ ଜନ୍ମ ନେଇଥାନ୍ତେ। ହଁ, ତା ଦେହ ସମୁଦ୍ର ପଲଙ୍କରେ ଶୋଇ ପାରିଥାନ୍ତେ,
ଆଚ୍ଛା।
ଆଚ୍ଛା।
କିନ୍ତୁ ଗୋଟେ ଗାଈ କୁଣ୍ଡ, ଗାଈ ଖାଉଥିବା ଗୋଟେ କୁଣ୍ଡଟି ଶୟନ କରି କାନ୍ଦୁଥିଲେ।
ଆଚ୍ଛା।
ଆଚ୍ଛା।
ନାଇଁ କେଁ? ନାମକୁ ତୋର
ବେ।
ସଜାଇବି ଗୀତରେ ମୋର,
ହାଲେଲୁୟା।
ସଜାଇବି ଗୀତରେ ମୋର।
ପଣ୍ଡିତ ମଣ୍ଡଳୀ ଯାଇ କଲେ ମନ ପୂର୍ଣ୍ଣ।
ମଧୁର ସୁର ତୁମର।
ଯୀଶୁଙ୍କ ଜନ୍ମ କାହାଣୀ ଆଜି କରିବି ଗାୟନ।
ଆମେନ୍, ଆମେନ୍।
କଣ ହଉଛି ନା, ଯେତେବେଳେ ସେଇ ଜନଗଣନା ଅର୍ଥେ ଆସିଛନ୍ତି ବେଥଲିହେମ ସହରକୁ, କିନ୍ତୁ ଜାଗା କୋଉଠି ପାଇଲେ?
କଣ ଅଛି? ଆଚ୍ଛା।
ଗୋଟେ ଗାଈ ଗୁହାଳରେ ଜନ୍ମ ସେ ଜାଗା ପାଇଲେ।
ହଁ।
ଆଉ ସେଇ ଗାଈ ଗୁହାଳରେ ଏଇ ଡିସେମ୍ବର 25ରେ
ଆଚ୍ଛା।
ଆଚ୍ଛା।
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ଯେଟାକି ସମସ୍ତଙ୍କର ଜୀବନରେ ଯୋଡ଼ି ହେଇଛି ସେ କଥାଟି।
Praise the Lord.
ଯାହାକୁ ପଚାରେ ତୁଇ କେନ୍ ମସିହା ଜନ୍ମ, ମୁଁ ଏତିକି ମସିହା ଆଉ ହେଲେ ମସିହା ସେ ଯୀଶୁ ଖ୍ରୀଷ୍ଟଙ୍କ ନାମଟା ଯୋଡ଼ା ହେଇଛି।
ଆଚ୍ଛା। Hallelujah, hallelujah, hallelujah.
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 ପ୍ରଭୁଙ୍କ ନିମନ୍ତେ ଉଚ୍ଚ କରତାଳି କରିଦେବା।
Yes.
ଗୁହାଳରେ ଯୀଶୁ ଜନ୍ମ ହେଲେ।
ଗୁହାଳରେ ଯୀଶୁ
ଗାଈ ଗୁହାଳରେ
ଯୀଶୁ ଜନ୍ମ ହେଲେ।
ଗାଈ ଗୁହାଳରେ ଯୀଶୁ ଜନ୍ମ ହେଲେ।
ଗାଈ ଗୁହାଳରେ ଯୀଶୁ ଜନ୍ମ ହେଲେ।
ଗାଈଶାଳା କୁଣ୍ଡରେ
ଶାଳ କୁଣ୍ଡରେ ତ,
ଗାଈଶାଳା କୁଣ୍ଡରେ
ଗାଈଶାଳ କୁଣ୍ଡରେ ତ।
ମିଲନ କଲେ ଗାଈ ଗୁହାଳରେ ଯୀଶୁ ଜନ୍ମ ହେଲେ।
ହାଲେଲୁୟା।
ଯେ ପୂର୍ବ ଦେଶର ପଣ୍ଡିତମାନେ ଆସିଥିଲେ, ଖୋଜି ଖୋଜି ସେଇ ଜାଗାରେ ତାରା ଅଟକି ଯାଇଥିଲା। ତେଣୁ ସେ ତାରାକୁ ଅଟକିଲା ସାଙ୍ଗେ ଦେଖିକରି ଯୀଶୁଙ୍କୁ ଯାଇ ଦର୍ଶନ କରିଥିଲେ।
ଆଜ୍ଞା।
ନାଇଁ କାଁ?
ଆଜ୍ଞା।
ସେମାନେ ଉପହାର ମାନେ ଦେଇଥିଲେ ଆଜ୍ଞା।
ଆଜ୍ଞା।
ସେ କାଣା କାଣା ଦେଇଥିଲେ?
ସୁନା, କୁନ୍ଦୁରୁ, ଗନ୍ଧରସ।
ଆଚ୍ଛା।
ସୁନା, କୁନ୍ଦୁର ଆଉ ଗନ୍ଧରସ। ଏଇଟା ବ୍ରାହ୍ମଣ ମାନଙ୍କ ପଣ୍ଡିତ ମାନେ ଆଣିକି ଦେଇଥିଲେ। ନାଇଁ କାଁ? ଆରେ ସୁନା କୁନ୍ଦୁରୁ ଗନ୍ଧରସ, ସୁନା କୁନ୍ଦୁରୁ
ଗନ୍ଧରସ,
ସୁନା କୁନ୍ଦୁରୁ ଗନ୍ଧରସ,
ଗନ୍ଧରସ,
ସୁନା କୁନ୍ଦୁରୁ ସେଟା ହେଲା ହେରୋଦ ରାଜା।
ଆଚ୍ଛା।
ହେରୋଦ ରାଜା ଚିନ୍ତା କରୁଛି, ମୁଇଁ ହିଁ ରାଜା ହେଇଥିବି, ମୋର ତଲେ କେହି ରାଜା ନା ରହେ।
ଆଚ୍ଛା।
କିନ୍ତୁ ତାହାକେ ବିଷ ପ୍ରାୟ ଲାଗୁଥିଲା। ହଁ, ସେଥିର୍ଲାଗି ବିଭିନ୍ନ ପ୍ରକାର ସେ ଲକ୍ଷଣ ମାନେ ଦେଖିଥିଲା। ଭୂମିକମ୍ପର ଲକ୍ଷଣ ଦେଖିଥିଲା।
ଆଚ୍ଛା।
ହଁ, ପେଚା ଚଢ଼େଇ ରାବ କରୁଥିବା ଦୃଶ୍ୟ ଦେଖିଥିଲା। ଆନନ୍ଦରେ ହେରୋଦ ବାସେ, ଆନନ୍ଦରେ ହେରୋଦ ବାସେ, ଆନନ୍ଦରେ ହେରୋଦ ବାସେ,
ରାଜା।
ନାଚି ଉଠିଲେ ଗାଈ ଗୁହାଳେ ଜନ୍ମ ନେଲେ, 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 ଗାଈ ଗୁହାଳେ ଜନ୍ମ ନେଲେ। ହାଲେଲୁୟା। ବର୍ତ୍ତମାନ ଦେଖିଣ ସେ ତ ହେରୋଦ ରାଜା, ହେରୋଦ ରାଜା ସୁଜନ, ସେ ତ ହେରୋଦ ରାଜା। ଯୀଶୁଙ୍କର ଜନ୍ମ ଦେଖିଣ, ସେ ତ ହେରୋଦ ରାଜା, ହେରୋଦ ରାଜା ସୁଜନ, ସେ ତ ହେରୋଦ ରାଜା, ହେରୋଦ ରାଜା ସୁଜନ, ସେ ତ ହେରୋଦ ରାଜା, ହେରୋଦ ରାଜା ସୁଜନ, ସେ ତ ହେରୋଦ ରାଜା। ସେ କୌଶଳ କ୍ରମେ ସେ ପଣ୍ଡିତ ମାନଙ୍କୁ କହିଥିଲେ ଯେ ମତେ ଖବରଟା ଦେବ, କେନ୍ ଜାଗାରେ ଜନ୍ମଗ୍ରହଣ କରିଛି।
ଆଚ୍ଛା।
କିନ୍ତୁ ପଣ୍ଡିତ ମାନେ ଅପର ପାର୍ଶ୍ୱ ଦେଇକି ଚାଲି ଯାଇଥିଲେ ନାଇଁ କହିକରି। ସେ ଜାଣିଲା ପରେ ହେରୋଦ ମନରେ ବିଷାଦ ଘାଟି ଯାଇଥିଲା।
ହଁ।
ଏବଂ ସେ ଚିନ୍ତା କଲା ଯେ 2 ବର୍ଷ ଭିତରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିଛନ୍, ତାଙ୍କୁ ଜୀବନ ମାରି
ଆଚ୍ଛା। ଇସ୍।
ହତ୍ୟା କରିଦେବ।
କାହିଁକି ଲାଗି ମୁଳୁ ମାରିଲେ ଯିବ ସରିଆ ଦେବଙ୍କ ସଙ୍ଗେ କିମ୍ବା କରିବ।
ବାସ୍।
2 ବର୍ଷିଆ ଛୁଆମାନଙ୍କୁ ଯଦି ହତ୍ୟା କରିଦେଲେ ଯୀଶୁ ବି ରହିବାର ନାହିଁ କି ଆଉ କେମିତି ଛୁଆ ବି ରହିବାର ନାହିଁ।
ସତ କଥା, ସତ କଥା। ଆଚ୍ଛା।
ଏଥିରେ କାଁ ହେଲା? ହରେ କ୍ରନ୍ଦନରେ କ୍ରନ୍ଦନରେ କାନ୍ଦି ଉଠିଲା, କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
ବେଶ।
କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର। କାନ୍ଦି ଉଠିଲା ସେହି ନଗର।
କାନ୍ଦୁଥିଲା ସେଇ ନଗର।
କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
କାନ୍ଦୁଥିଲା ସେଇ ନଗର।
ଶିଶୁ ହତ୍ୟା କରୁଅଛି,
ଓ।
ଶିଶୁ ହତ୍ୟା କରୁଅଛି, କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
କ୍ରନ୍ଦନରେ କାନ୍ଦୁଥିଲା ସେଇ ନଗର।
କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
କ୍ରନ୍ଦନରେ କାନ୍ଦୁଥିଲା ସେଇ ନଗର।
କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
କ୍ରନ୍ଦନରେ କାନ୍ଦୁଥିଲା ସେଇ ନଗର।
କ୍ରନ୍ଦନରେ କାନ୍ଦି ଉଠିଲା ସେହି ନଗର।
କ୍ରନ୍ଦନରେ କାନ୍ଦୁଥିଲା ସେଇ ନଗର।
ଯେତେବେଳେ 2 ବର୍ଷର ଶିଶୁମାନଙ୍କୁ ମାରି ଦେଇଛେ, ସେଇ ସବୁଆଡ଼େ ରାଜ୍ୟରେ କୋଳାହଳ ବା କ୍ରନ୍ଦନ, ମାନେ କ୍ରନ୍ଦନ ରାବ ଶୁଣାଯାଉଥିଲା।
ଆଚ୍ଛା। ହଁ। ଓହୋ ଓହୋ ହୋ।
ଏଣୁ ଏଇ କଥାକୁ ଲକ୍ଷ୍ୟ କରି ଆଉ ଗୋଟେ ଭଜନ ଗାଇବା ଯୁବରାଜ ଭାଇଙ୍କୁ ଅନୁରୋଧ କରିବି, ସେ ଗାଇବେ।
ଆଚ୍ଛା।
ବେଥଲିହିମ ଗାଈ ଗୁହାଲେ ଜନମ ନେଲେ ମରିୟମ କୋଲେ। ବେଥଲିହିମ ଗାଈ ଗୁହାଲେ ଜନମ ହେଲେ ମରିୟମ କୋଲେ। ଆରେ ସେଦିନ କେ ଭାବି ମନେ, ଆରେ ସେଦିନ କେ ଭାବି ମନେ, ଯୀଶୁ ରାଜା ଜନମ ଦିନେ ନାଚି ନାଚି ଗାଉଥିବା ଯୀଶୁ ରାଜା ଜନମ ଦିନେ। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ଯୀଶୁ ରାଜା ଜନମ ଦିନେ। ନାଚି ନାଚି ଗାଉଥିବା ଯୀଶୁ ରାଜା ଜନମ ଦିନେ। ବେଥଲିହିମର ଗାଈ ଗୁହାଲେ ଜନମ ହେଲେ ମରିୟମ କୋଲେ।
ବେଥଲିହିମର ଗାଈ ଗୁହାଲେ ଜନମ ନେଲେ ମରିୟମ କୋଲେ।
ସେଦିନକେ ଭାବି ମନେ, ଆଗୋ ସେଦିନକେ ଭାବି ମନେ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ଯୀଶୁ ରାଜା ଜନମ ଦିନେ।
କିନ୍ଦ୍ରି କିନ୍ଦ୍ରି ନାଚୁଥିବା ରାଜା ଜନମ ଦିନେ।
କିନ୍ଦ୍ରି
କିନ୍ଦ୍ରି ନାଚୁଥିବା ଯୀଶୁ ରାଜା ଜନମ ଦିନେ।
ଆଗରେ ବାକ୍ୟ, ବାକ୍ୟ ଈଶ୍ୱର, ଈଶ୍ୱର ସଙ୍ଗେ ବାକ୍ୟ ଥିଲେ। ସେହି ବାକ୍ୟ ଦେହବନ୍ତ ହୋଇ ଆମ ସଙ୍ଗରେ ରହିଲେ। ଆଗରେ ବାକ୍ୟ, ବାକ୍ୟ ଈଶ୍ୱର, ଈଶ୍ୱର ବାକ୍ୟ ଥିଲେ। ସେହି ବାକ୍ୟ ଦେହବନ୍ତ ହୋଇ ଆମ ସଙ୍ଗରେ ରହିଲେ। ଈଶ୍ୱରକୁ ତ କେହି ଦେଖି ନାହିଁ, ଈଶ୍ୱରକୁ ତ କେହି ଦେଖି ନାହିଁ, ସେଥିଲାଗି ଯୀଶୁ ଆସିଲେ ଭାଇ। ଈଶ୍ୱରକୁ ତ କେହି ଦେଖି ନାହିଁ, ସେଥିଲାଗି ଯୀଶୁ ଆସିଲେ ଭାଇ। ଆଜି ପାଇଛୁ ତାଙ୍କୁ ଜୀବନେ, ଆଜି ପାଇଛୁ ତାଙ୍କୁ ଜୀବନେ। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ଯୀଶୁ ରାଜା ଜନମ ଦିନେ।
ଓ!
ନାଚି ନାଚି ଗାଇବେ ଯୀଶୁ ରାଜା ଜନମ ଦିନେ।
ଗାଈ ଗୁହାଲେ, ଓ ଗାଈ ଗୁହାଲେ।
ସେ ନାମେ।